ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କୁକ୍ ୱିଥ୍ ଶ୍ରଦ୍ଧାକୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ବନେଇବି ପୋଇ ଶାଗ। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ତାକୁ ଚାଲନ୍ତୁ ପ୍ରଥମେ ଦେଖିନେବା। ମୁଁ ପୋଇ ଶାଗ ବନେଇବା ପାଇଁ ଗୋଟେ ଚାମଚ ଜିରା ନେଇଛି, ଆଉ 4ରୁ 5 କୋଲା ରସୁଣକୁ ଛେଚିକି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ମୁଁ ଏଠି 2 ଚାମଚ ତେଲ ନେଇଛି ଆଉ 3ଟି ବଡ଼ି ରଖିଛି। ବଡ଼ିଟି ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ବଡ଼ି ଅଛି ଆପଣ ନିଅନ୍ତୁ, ନହେଲେ ଆକୁ ସ୍କିପ୍ କରିଦିଅନ୍ତୁ। ବିନା ବଡ଼ିରେ ବି ପୋଇ ଶାଗର ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଠି 400 ଗ୍ରାମ ପୋଇ ପତ୍ରକୁ ନେଇଛି। ଭଲ ଭାବେ ଦେଖନ୍ତୁ ସଫା ଧୋଇକି ତାକୁ ସଫା କରିନେଇଛି ଆଉ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯଦି ଅଧିକ ଆବଶ୍ୟକତା ଆପଣ ଅଧିକ ନେଇପାରିବେ। ଚାଲନ୍ତୁ କିପରି ପ୍ରସ୍ତୁତ କରୁଛି ପୋଇ ଶାଗ ତାକୁ ଏବେ ଦେଖିନେବା।
ଏବେ ଆପଣ ଦେଖିପାରୁଥିବେ ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ଏବେ ଏଥିରେ 2 ଚାମଚ ଯେଉଁ ତେଲ ରଖିଥିଲି ତାକୁ ଦେଇଦେବି। ଏବେ ଦେଖନ୍ତୁ ଆମର ତେଲ ଗରମ ହୋଇଗଲାଣି। ଏବେ ରଖିଥିବା ଜିରାକୁ ଏଥିରେ ଦେଇଦେବା। ଏବେ ମୁଁ ଯେଉଁ 2ଟି ଶୁଖିଲା ଲଙ୍କା ରଖିଥିଲି ତାକୁ ଭଲ ଭାବରେ ଖଣ୍ଡ କରିକି ଏଥିରେ ଦେଇଦେବା। ଏବେ ରଖିଥିବା ରସୁଣକୁ ଏଥିରେ ଦେଇଦେବା। ଦେଖନ୍ତୁ ଏବେ ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ଯେଉଁ 3ଟି ବଡ଼ି ତାକୁ ବି ଟିକେ ଦରଦରା ଛେଚିକି ତାକୁ ଏଥିରେ ଦେଇଦେବା। ଦେଖନ୍ତୁ ଏହିପରି ତାକୁ ଛେଚିକି ୟା ଭିତରେ ଦେଇଦେବେ। ଏବେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ ବଡ଼ି ଆଉ ରସୁଣ କଲର୍ ଲାଲ ହେଇଗଲାଣି। ଏବେ ଏଥିରେ ଆମେ ରଖିଥିବା କାଟିକି ରଖିଥିବା ପୋଇ ଶାଗ ତାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଶାଗକୁ ଭଲ ଭାବରେ ଭାଜିଦେବା।
ଦେଖନ୍ତୁ ପୋଇ ଶାଗ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ୟା ଉପରେ ପକାଇଦେବା। ମୁଁ ଏଠି 1 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କ ଅନୁସାରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଆପଣ କେତିକି ପରିମାଣରେ ପୋଇ ଶାଗ ନେଉଛନ୍ତି ତାହାକୁ ଦେଖିକି ସେଇ ଅନୁସାରେ ଆପଣ ଲୁଣ ପକାଇବେ। ଏବେ ଆମେ ଲୁଣ ଦେଇ ପକାଇ ଦେଇଛେ। ଏବେ ଭଲ ଭାବରେ ୟାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି। ଆକୁ ଆପଣ ଏମିତି ବନେଇ ନିଶ୍ଚୟ ଥରେ ଟ୍ରାଏ କରିବେ ବନେଇକି ଖାଇବା ପାଇଁ। 2 ମିନିଟ୍ କଭର୍ କରିକି ଛାଡ଼ିଦେବା ସିଝିବା ପାଇଁ। ଏବେ 2 ମିନିଟ୍ ହୋଇଯାଇଛି। ଆମେ କଭର୍ ଉଠେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ଆମ ପ୍ରାୟତଃ ଆମର ଏଥିରେ ପୋଇ ଶାଗ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଦେଖନ୍ତୁ ଆମର ପୋଇ ଶାଗ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଏବେ ଦେଖାଉଛି।
ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିନେବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଏବେ ମୋର ପୋଇ ଶାଗ ରେଡ଼ି ହେଇଯାଇଛି। ଆପଣ ଏମିତି ବନେଇ ନିଶ୍ଚୟ ଆକୁ ଖାଆନ୍ତୁ। ଏହା ବହୁତ ହେଲ୍ଦି ଶାଗ ହେଇଥାଏ। ଏହା ଆମ ଶରୀରର ରକ୍ତର ମାତ୍ରାକୁ ବଢ଼ାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।